ଆମେ ଦେଖିଲୁ ଯେ ସେଠି ଖାଉଥିଲୁ, ଦୌଡ଼ିକି ଆସିଲୁ, ପାଚିଟା ଦୂରକିନା ପଇଲା, ଏ ଗାଡ଼ି ଉପରେ ସବୁ ପଡ଼ିଗଲା। ଦୌଡ଼ା ଦୌଡ଼ି ଆଜି ଦେଖିଲା ବେଳକୁ ଗାଡ଼ି ଗୁଡ଼ା ଥୁଆ ହେଇଛି, ଗାଡ଼ି ଗୁଡ଼ା ଚୁନା। ଅଟୋବାଲା ଠିଆ ହେଇଥିଲା, ସିଏ ବି ଦୌଡ଼ିଲା ସିଆଡ଼େ, ତାପରେ ବି ଫାଳେ ଦୂରକିନା ଆସିଲା, ଏତେ ଜୋରେ ଶବ୍ଦ ହେଲା, ଆମେ କହିଲୁ ଗୋଟେ କ'ଣ ଘର ବଡ଼ ଗଳି ପଇଲା।
ରାଜଧାନୀରେ ଥିବା ଟ୍ରେଜେରି ଆଣ୍ଡ ଆକାଉଣ୍ଟସ ଭବନର ଯେଉଁ ପାଚେରୀ ଅଛି, ସେ ପାଚେରୀ ଭାଙ୍ଗି ବର୍ତ୍ତମାନ ଯେଉଁ କରରେ ଗାଡ଼ି ଗୁଡ଼ିକ ଥିଲା, ସେ ଗାଡ଼ି ଗୁଡ଼ିକ ଭାଙ୍ଗି ଚୁରମାର ହେଇଯାଇଛି। ଘଟଣା ଦେଖନ୍ତୁ, ଇଏ ହେଉଛି ସେ ଦୃଶ୍ୟ ଆମେ ଦେଖାଉଛୁ। ଯେଉଁ ଟ୍ରେଜେରି ଆଉ ଆକାଉଣ୍ଟ ସେକ୍ସନ ଥିଲା ଭୁବନେଶ୍ୱର, ତାର ଯେଉଁ କଡ଼କୁ ପାଚେରୀ ଲାଗି ରହିଥିଲା, ସେ ପାଚେରୀ ଗଳି ପଡ଼ିବା ଫଳରେ ଅନେକ ଗାଡ଼ି ଗୁଡ଼ିକ ନଷ୍ଟ ହୋଇଯାଇଛି। ଆଗ ସାମ୍ନା ପୁରା ଗୁଣ୍ଡ ହୋଇଯାଇଛି। ଇଏ ହେଉଛି ଦେଖନ୍ତୁ, ବିପଦ ସଂକୁଳ ଅବସ୍ଥାରେ ପାଚେରୀ ଗୁଡ଼ିକ ଥିଲା। ଯାହା ସୂଚନା ଆସୁଛି ଯେ ପାଚେରୀର ପୁନରୁଦ୍ଧାର ବା ପାଚେରୀର କାର୍ଯ୍ୟ କରିବା ପାଇଁ କିଛି ଶ୍ରମିକମାନେ ଏଠି କାର୍ଯ୍ୟ କରୁଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେଉଁ ଶ୍ରମିକମାନେ କାର୍ଯ୍ୟ କରୁଥିଲେ ସେମାନେ ମଧ୍ୟ ଏଠି ଗାଡ଼ି ପାର୍କିଂ କରିବାକୁ ମନା କରିଥିଲେ। କିନ୍ତୁ ତା ସତ୍ତ୍ୱେ ବି ଏ ଗାଡ଼ିର ମାଲିକମାନେ ବା ଗାଡ଼ିର ଚାଳକମାନେ ଏ କଥାକୁ କର୍ଣ୍ଣପାତ କରିନଥିଲେ, ଯାହାଫଳରେ ଗାଡ଼ି ଗୁଡ଼ିକୁ ଏ ପୁରା ପାର୍କିଂ ଅବସ୍ଥାରେ ରଖିଥିଲେ ଏବଂ କିଛି ସମୟ ପରେ ପାଚେରୀଟି ସମ୍ପୂର୍ଣ୍ଣ ତଳେ ପଡ଼ିଯାଇଛି, ଭାଙ୍ଗି ଯାଇଛି। ଏବଂ ଏଇ ଯେଉଁ ଗାଡ଼ି ଗୁଡ଼ିକ ଦେଖୁଛନ୍ତି, ଲକ୍ଜରିୟସ୍ ଗାଡ଼ି, ସେ ଗାଡ଼ି ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ପଡ଼ିଯାଇଛି। କିନ୍ତୁ ବଡ଼ କଥା ହେଉଛି ଯେ କୌଣସି କ୍ଷୟକ୍ଷତି ହୋଇନାହିଁ, କୌଣସି ବ୍ୟକ୍ତି ଆଧରେ ନାହାନ୍ତି ବା ଆଘାତ ହେଇନି ସେମାନଙ୍କ ପ୍ରତି। ଏବଂ ଏ ଗାଡ଼ି ଗୁଡ଼ିକ କିନ୍ତୁ ଯାହା ଗାଡ଼ି ଗୁଡ଼ିକର ଆଗ, ସେ ଆଗ ଅଂଶ ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଇଏ ପ୍ରାଥମିକ ସ୍ତରରେ ଆମେ ଦେଖାଉଛୁ ଘଟଣା, ଯାହାକୁ ନେଇ ଏକ ପ୍ରକାର ଏଠି ଲୋକାରଣ୍ୟ ହୋଇଯାଇଛନ୍ତି। ସମସ୍ତେ ଦେଖୁଛନ୍ତି, ସମସ୍ତେ ତାଜୁବ ଏବଂ ଏକ ପ୍ରଚଣ୍ଡ ଶବ୍ଦ ହେଲା ବୋଲିକି ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ଆମେ ଆଲୋଚନା କରିବା ନିହାତି ଭାବେ ଯେ ଘଟଣା ଦେଖନ୍ତୁ, ଜଣେ ଥିଲେ ପ୍ରତ୍ୟକ୍ଷଦର୍ଶୀ, ଆମେ ଆଲୋଚନା କରିବା କ'ଣ ଘଟିଥିଲା ଜିନିଷ।
କାମ ଚାଲିଥିଲା, ହଠାତ୍ ଆମେ ଦେଖିଲୁ ଯେ ସେଠି ଖାଉଥିଲୁ, ଦୌଡ଼ିକି ଆସିଲୁ, ପାଚିଟା ଦୂରକିନା ପଇଲା, ଏ ଗାଡ଼ି ଉପରେ ସବୁ ପଡ଼ିଗଲା। ଦୌଡ଼ା ଦୌଡ଼ି ଆଜି ଦେଖିଲା ବେଳକୁ ଗାଡ଼ି ଗୁଡ଼ା ଥୁଆ ହେଇଛି, ଗାଡ଼ି ଗୁଡ଼ା ଚୁନା, ଆଉ କେହି ନାହାନ୍ତି। ପାଚିଟା ତା ମନକୁ ଗଳି ନା, ଗାଡ଼ିରେ କେହି ଲୋକ ନଥିଲେ। ଆମେ ତ ଦେଖୁଛୁ ଗାଡ଼ି ସବୁ ପଡ଼ିଛି, ଗାଡ଼ି ଗୁଡ଼ା ନଷ୍ଟ ହେଇଛି। ଆଉ କ'ଣ ସେ କଥା ଆଜ୍ଞା ଆମେ କହିପାରିବୁନି, ଆମେ ତ ବାହାର ଲୋକ, ପବ୍ଲିକ। ଆମେ ସେଠି ଖାଉଥିଲୁ, ଆସିକି ଦେଖିଲୁ ହଠାତ୍ ପାଚିଟା ଗଳି ପଡ଼ିଲା, ଏତିକି ଦେଖିଛୁ। ଏଇ 10 ମିନିଟ୍ 15 ମିନିଟ୍ ହେଲା, 10-15 ମିନିଟ୍ ଭିତରେ ହେଲା। ଆମେ ଦେଖି ଆସି ଦେଖିଲୁ, ଏ ସବୁ ଲୋକ ଦୌଡ଼ା ଦୌଡ଼ିକି ବି ଆସିଲେ। ଗୋଟେ ଅଟୋବାଲା ଠିଆ ହେଇଥିଲା, ସିଏ ବି ଦୌଡ଼ିଲା ସିଆଡ଼େ, ତାପରେ ବି ଫାଳେ ପଡ଼ିଛି, ଗାଡ଼ିଟା ସାଇଡ଼୍ କଲା। ଆଉ ଏ ଗାଡ଼ି ଗୁଡ଼ା ସବୁ ପଡ଼ିଛି ତାଙ୍କ ଉପରେ। ଆଉ କ'ଣ ଦୂରକିନା ଆସିଲା, ଏତେ ଜୋରେ ଶବ୍ଦ ହେଲା, ଆମେ କହିଲୁ ଗୋଟେ କ'ଣ ଘର ବଡ଼ ଗଳି ପଇଲା। ଦୌଡ଼ା ଦୌଡ଼ିକି ସବୁ ଆସିଲୁ, ଜଳିଆ ଖାଉଥିଲୁ ସେଠି, ଦୌଡ଼ା ଦୌଡ଼ିକି ଆସିଲୁ। ନାଇଁ ଆଜ୍ଞା, ସେ କଥା ତ ଆମେ ଜାଣିନୁ, କିନ୍ତୁ କାମ ହେଉଥିଲା, ଆମେ ଆସି ଦେଖିଲୁ ସେ କାମ କରୁଥିଲେ, ସିଆଡ଼େ ଗଲେ, କିନ୍ତୁ କ'ଣ ହେଇଥିଲା ନହେଇଥିଲା ଆମେ ଜାଣିନୁ। କିନ୍ତୁ କାମ ଚାଲିଥିଲା, ଦେଖିଲୁ ଯେ ଲୋକ କାମ କରୁଥିଲେ, କୁଆଡ଼େ ଗଲେ ଆମେ ଆଜ୍ଞା ଜାଣିନୁ। ଗାଡ଼ି ତ ଥୁଆ ହେଇଛି, କାହାର ଥୁଆ ହେଇଛି ଆମେ କେମିତି ଜାଣିବୁ? କେଉଁ କଥା ହେଉଛନ୍ତି ଲୋକ, ସବୁ କଥା ହେଉଛନ୍ତି, ବ୍ୟାଙ୍କରେ ଯେଉଁ ଚାକିରି କରୁଛନ୍ତି ତାଙ୍କ ଗାଡ଼ି ହେଇପାରେ।
ନିହାତି ଭାବେ ଦୃଶ୍ୟ ଆମେ ଦେଖାଉଥିଲୁ ଯେ ଯେଉଁ ଗାଡ଼ି ଗୁଡ଼ିକ ଅଛି, ସେ ଗାଡ଼ି ଗୁଡ଼ିକ ଶୁଣିବାକୁ ମିଳୁଛି ଯେ ଭିତରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ତାଙ୍କରି ଏ କାର୍ ଗୁଡ଼ିକ ରଖିଦେଇ ଯାଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଯେତେବେଳେ ଏଠି କାର୍ଯ୍ୟ ଚାଲିଥିଲା, ଶ୍ରମିକମାନେ କାର୍ଯ୍ୟ କରୁଥିଲେ, ସେ ସମୟରେ ଏ କାନ୍ଥଟି ଅନେକ ଦିନର କାନ୍ଥ ଥିଲା, ସେ ସମୟରେ କେମିତି ଏମାନେ ଗାଡ଼ି ରଖିଲେ ତାହା ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଇଏ ଦୃଶ୍ୟ ଦେଖାଉଛୁ, ଯେଉଁ ଜାଲି ଲାଗିଛି, ଲୁହା ଜାଲି, ସେ ଲୁହା ଜାଲି ମଧ୍ୟ ଗାଡ଼ିକୁ ପୁରା ଚାପି ହେଇକି ରହିଛି। ଗାଡ଼ିର ଉପର ସ୍ତରରେ ଯେଉଁ ଆମେ ଗାଡ଼ିର ଆଗ ସାମ୍ନା ବା ଆଗ ଅଂଶ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ ତାକୁ ମଧ୍ୟ କାଢ଼ିବା ବିପଜ୍ଜନକ ଅବସ୍ଥାରେ ଅଛି। କିନ୍ତୁ ବଡ଼ କଥା ହେଉଛି ଏ ପାଚେରୀ ଥିଲା ଏବଂ ପାଚେରୀର ଯେତେବେଳେ ପୁନରୁଦ୍ଧାର କରାଗଲା ବା କାର୍ଯ୍ୟ କରାଗଲା, ଶ୍ରମିକମାନେ ଆସି ଯେତେବେଳେ କାର୍ଯ୍ୟ କଲେ, ତାକୁ ନେଇ ଏଠି ଗୋଟେ ଡେଞ୍ଜର ଲୋକେସନ୍ ମରାଯାଇଥିଲା କି ନାହିଁ, ଯାହାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ସରକାରୀ ଯେଉଁ ପାଚେରୀ ବା ଯେଉଁ ଟ୍ରେଜେରି ଆକାଉଣ୍ଟ ସେକ୍ସନର ଯେଉଁ ପାଚେରୀ, ତାକୁ ଇଏ ପାଚେରୀଟି ତାର ଥିଲା। କିନ୍ତୁ ଆପଣ ଦେଖୁଥିବେ ଦୃଶ୍ୟ, ଇଏ ହେବ ଆଉ ଗୋଟେ ଗାଡ଼ି ଦେଖେଇବୁ। ଇଏ ଯେଉଁ ଗାଡ଼ିଟି ଅଛି, ସେ ଗାଡ଼ିର ପୁରା ଆଗ ଅଂଶ ପୁରା ନଷ୍ଟ ହୋଇଯାଇଛି, ତା ଉପରେ କାନ୍ଥ ମାଡ଼ି ବସିଛି ଏବଂ ତାର ଚିତ୍ର ଆମେ ଦେଖାଉଛୁ। ଭାଗ୍ୟବଶତଃ ୟା ଭିତରେ କୌଣସି ଲୋକ ନାହାନ୍ତି ବା କୌଣସି ଯାତ୍ରୀ ନାହାନ୍ତି। କିନ୍ତୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ଏ ପାଚେରୀ କେବେଠୁ ହେଇଥିଲା, ଏ ପାଚେରୀର ଯେଉଁ ମରାମତି ହେଉଥିଲା, ଯେଉଁ ମରାମତି କାର୍ଯ୍ୟ କରାଯାଉଥିଲା, ସେକୁ ନେଇ ଗୋଟେ ୱାର୍କିଂ ପ୍ରୋଗ୍ରେସ୍ ଯେଉଁଟା କରିବା କଥା, ଲେଖିବା କଥା, ତାକୁ କାହିଁକି ମରାଯାଇନଥିଲା? ଯଦିଓ ପାଚେରୀ କାର୍ଯ୍ୟ ହେଉଛି, ତାହେଲେ ତା ସାଇଡ଼୍ରେ ଗୋଟେ ୱାର୍କ ଇନ୍ ପ୍ରୋଗ୍ରେସର ମରାଯିବା କଥା ସରକାରଙ୍କ ତରଫରୁ, ତାକୁ କାହିଁକି ମରାଯାଇନଥିଲା, ତାକୁ ନେଇ ଏକ ବଡ଼ ପ୍ରଶ୍ନ। ଏବଂ ଏ ଯେଉଁ ଗାଡ଼ି ଯେଉଁମାନେ ପାର୍କିଂ କରୁଛନ୍ତି, ଏଠି ଆକ୍ଚୁଆଲି ପାର୍କିଂ ଥିଲା କି ନାହିଁ, ପାର୍କିଂ ବ୍ୟବସ୍ଥା କରାଯାଇଥିଲା କି ନାହିଁ? ଯଦିଓ ପାର୍କିଂ ବ୍ୟବସ୍ଥା କରାଯାଇନଥିଲା, ତାହେଲେ ଏମାନେ କେମିତି ପାର୍କିଂ କଲେ ଏବଂ ନିୟମକୁ କାହିଁକି ଉଲ୍ଲଂଘନ କଲେ, ତାର ଦୃଶ୍ୟ ଆମେ ଦେଖାଉଛୁ। ଏ ସମସ୍ତ ଜିନିଷ ଆମେ ଦେଖାଉଛୁ। ବର୍ତ୍ତମାନ ଇଏ ଏକ ବଡ଼ ଦୁଃଖଦ ଘଟଣା। ଯେଉଁ ଗାଡ଼ି ଯେଉଁମାନେ ପାର୍କିଂ କରିଥିଲେ, ଗୋଟିଏ ନୁହଁ, ପାଖାପାଖି 7ରୁ 8ଟି ଗାଡ଼ି ଫୋର୍ ହ୍ୱିଲର ସମସ୍ତ ଗାଡ଼ି ଉପରେ ଏଇ ଯେଉଁ କାନ୍ଥ ଅଛି, ଇଟା କାନ୍ଥ, ଇଏ ପୁରା ହେଇଯାଇଛି, କାନ୍ଥ ଭାଙ୍ଗିକି ପଡ଼ିଛି। ଏବଂ ତାକୁ ମଧ୍ୟ ଯେଉଁ କାନ୍ଥ ଉପରେ ଯେଉଁ ଲୁହା ଜାଲି ଦିଆଯାଇଥିଲା, ସେ ଲୁହା ଜାଲି ମଧ୍ୟ ପଡ଼ି ରହିଛି ଖଣ୍ଡ ବିଖଣ୍ଡିତ ଅବସ୍ଥାରେ। ଇଟା ଦେଖନ୍ତୁ, ଚିତ୍ର ଆମେ ଦେଖାଉଛୁ। ଇଏ ହେଉଛି ପୁଣି ସେଇ ସରକାରୀ ଯେଉଁଠି ଥିଲା ଆକାଉଣ୍ଟ ସେକ୍ସନ ବା ଟ୍ରେଜେରି, ତାର କାନ୍ଥ। ତାକୁ ଆମେ ଚିତ୍ର ଆମେ ଦେଖାଉଛୁ ଯେ କେଉଁଭଳି ଭାବେ ଏ କାର୍ଯ୍ୟ ବାସ୍ତବିକ ସ୍ତରରେ ନିମ୍ନମାନର ଥିଲା କି ଆଉ କ'ଣ। ଯଦି ବି ଆର ପୁନରୁଦ୍ଧାର ବା ଯଦି ବି ତାକୁ ଆଉଥରେ ତାକୁ ବନାଯାଉଥିଲା, ତାହେଲେ ଏ ଯେଉଁ ଶ୍ରମିକମାନେ କାମ କରୁଥିଲେ ସେମାନେ ହୁଏତ ସେମାନଙ୍କ ଅବସ୍ଥା ବର୍ତ୍ତମାନ କ'ଣ ତାହା ମଧ୍ୟ କହିବା ଅସମ୍ଭବ। କାରଣ ଯେଉଁ ଶ୍ରମିକମାନେ ଏଠି କାର୍ଯ୍ୟ କରୁଥିଲେ ସେମାନେ ବର୍ତ୍ତମାନ ସେମାନେ କେତେଜଣ ଶ୍ରମିକ ଥିଲେ ଆଉ ଯେଉଁମାନେ କାମ କରୁଥିଲେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ତାହା ମଧ୍ୟ ଅସମ୍ଭବ ହୋଇପଡ଼ିଛି। କିନ୍ତୁ ଯେଉଁ ଗାଡ଼ି ଗୁଡ଼ିକ ଅଛି, ସେ ଗାଡ଼ି ଗୁଡ଼ିକ ଉପରେ ଇଏ ସମ୍ପୂର୍ଣ୍ଣ ଭାବେ ଯେଉଁ କାନ୍ଥଟି ଅଛି, ଇଟାର କାନ୍ଥ, ସିଏ ପଡ଼ି ରହିଛି। ଗାଡ଼ି ଗୁଡ଼ିକ ବର୍ତ୍ତମାନ କାଢ଼ିବା ବି ମଧ୍ୟ ଅସମ୍ଭବ। ଏବଂ ଇଏ ଯେଉଁ ଚିତ୍ର ଦେଖାଉଥିଲୁ ଯେ ଇଏ ଗୋଟିଏ ଚିତ୍ର ଆମେ ଦେଖାଉଛୁ, ଇଏ ଯେଉଁ ନେଳି କପଡ଼ା ଅଛି, ବୋଧହୁଏ ଏ କପଡ଼ାକୁ ବନ୍ଧା ହେଇଥିଲା। ଇଏ ନେଳି କପଡ଼ାକୁ ଦେଖେଇବି, ଇଏ କପଡ଼ା ବୋଧହୁଏ ବନ୍ଧା ହେଇଥିଲା, କିନ୍ତୁ ଇଏ ବାନ୍ଧିବାର କୌଣସି ପ୍ରକ୍ରିୟା ନୁହେଁ। କାରଣ ଯେତେବେଳେ ଯେଉଁ କାର୍ଯ୍ୟ ଚାଲୁଛି ସରକାରୀ ସ୍ତରରେ ହେଉ ବା ବେସରକାରୀ ସ୍ତରରେ ହେଉ, ତାହେଲେ ସେଠି ଗୋଟେ ୱାର୍କ ଇନ୍ ପ୍ରୋଗ୍ରେସ୍ ଗୋଟେ କପଡ଼ା ମାରିବା କଥା, ଯେଉଁଥିରେ ଲେଖାଯିବା କଥା, ଯେଉଁଥିରେ କାର୍ଯ୍ୟ ହେଉଛି ବୋଲି ଗୋଟେ ଲୋକ ଜାଣିବା କଥା। କିନ୍ତୁ ତାକୁ ମଧ୍ୟ ଇଏ ବ୍ୟତିକ୍ରମର ବିଷୟ, ତାକୁ ମଧ୍ୟ କରାଯାଏ ନାହିଁ। ଏ ସାଧାରଣ ଗୋଟିଏ କପଡ଼ା, ନେଳି କପଡ଼ା ବନ୍ଧା ହେଇଛି। ବୋଧହୁଏ କେଉଁ ସ୍ଥିତିରେ ଏଇଟା ବନ୍ଧା ହେଇଥିଲା ତାହା ମଧ୍ୟ କହିବା ଅସମ୍ଭବ। କିନ୍ତୁ ଯେଉଁ କାର୍ଯ୍ୟ କରୁଥିଲେ ଯେଉଁମାନେ ଶ୍ରମିକମାନେ ଏଠି ଲେବର ସେଣ୍ଟର, ସେମାନଙ୍କ ସ୍ଥିତି କ'ଣ ତାହା ମଧ୍ୟ ବର୍ତ୍ତମାନ ଅସମ୍ଭବ ହୋଇପଡ଼ିଛି ଯେ ବାସ୍ତବିକ ସ୍ତରରେ ସେ ଶ୍ରମିକମାନେ ଗଲେ କୁଆଡ଼େ। ଏବଂ ଇଏ ଯେଉଁ ଗାଡ଼ିର ଦୃଶ୍ୟ ଆପଣ ଦେଖୁଥିଲେ, ଅନୁମାନ କରୁଥିବେ ଯେ ପାଚେରୀ କେଉଁ ମାତ୍ରାରେ ଥିଲା, କେମିତି ପାଚେରୀ ଭାଙ୍ଗିଗଲା, କେଉଁ ସ୍ଥିତିରେ ଥିଲା, କେଉଁ ପରିସ୍ଥିତିରେ ଭାଙ୍ଗିଲା, ତାକୁ ନେଇ ଏବେ ବର୍ତ୍ତମାନ ଇଏ ସାଧାରଣରେ ଏକ ଚର୍ଚ୍ଚା ଚାଲିଲାଣି। ହୁଏତ ଏଠି କୌଣସି ଲୋକ ଏଠି ନଥିଲେ, କିନ୍ତୁ ଯେଉଁ ଗାଡ଼ି ଗୁଡ଼ିକ ଥିଲା ସେ ଗାଡ଼ି ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ପାଚେରୀ ଗୁଡ଼ିକ ପଡ଼ିଯାଇଛି, ଭାଙ୍ଗି ଯାଇଛି ଏବଂ ଯାହାଫଳରେ ଗାଡ଼ିର ଆଗ ଅଂଶ ଏ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କିନ୍ତୁ ବାସ୍ତବରେ ଏଇ ଯେଉଁ ଗାଡ଼ି ଯେଉଁମାନେ ପାର୍କିଂ କରିଥିଲେ ଏମାନେ କିଏ, ଆଉ ଯଦି ବି ପାର୍କିଂ କରିଛନ୍ତି ଏମାନେ ସେଇ ସରକାରୀ ବାବୁମାନେ ନା ଆଉ କିଏ, ନା ସେଠି ଯେ କାମ କରୁଥିଲେ କାର୍ଯ୍ୟ, ନା ଏଠି ଗାଡ଼ି ପାର୍କିଂ କରିକି ସେ ଆଉ କୁଆଡ଼େ ଯାଇଛନ୍ତି ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଚିତ୍ର ଦେଖନ୍ତୁ, ଆମେ ଚିତ୍ର ଦେଖୁଛୁ ଯେ ଚିତ୍ର ଦେଖିଲେ ବର୍ତ୍ତମାନ ଇଏ ସ୍ଥାନ ମଧ୍ୟ ଏକ ପ୍ରକାର ଲୋକାରଣ୍ୟ ହେଇଗଲାଣି। ଆଉ ଆଖପାଖ ଏଇ ଯେଉଁ ଲୋକଙ୍କର ଗହଳି ଲାଗିଲାଣି ଯେ ଦେଖୁଛନ୍ତି, ଇଏ ବିପଦ ସଂକୁଳ ଅବସ୍ଥାରେ ପୂର୍ବରୁ ଥିଲା ଏ ପାଚେରୀଟି, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଦେଖନ୍ତୁ, ଏଇ ପାଚେରୀ ପଡ଼ିବା ପରେ ଏ ସ୍ଥିତି ଆମେ ଦେଖାଉଛୁ। ସମ୍ପୂର୍ଣ୍ଣ ଗାଡ଼ି ଗୁଡ଼ିକ ଆଗ ଭାଙ୍ଗି ନଷ୍ଟ ହୋଇଯାଇଛି, ଆଗ ଚାପି ହେଇଯାଇଛି। କିନ୍ତୁ ଯେଉଁ ଶ୍ରମିକମାନେ ଏଠି କାର୍ଯ୍ୟ କରୁଥିଲେ ସେମାନଙ୍କ ସ୍ଥିତି କ'ଣ, ସେ ଶ୍ରମିକମାନେ ଗଲେ କୁଆଡ଼େ, ତାକୁ ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ପାଚେରୀଟି କେବେଠୁ ବିପଦ ସଂକୁଳ ଅବସ୍ଥାରେ ଥିଲା, ଯଦିଓ ପାଚେରୀ କାର୍ଯ୍ୟ ଚାଲିଥିଲା ତାହେଲେ ସେମାନେ ଗୋଟେ ସିଗ୍ନାଲ, ଗୋଟେ ସଂକେତ ଦେଲେ ନାହିଁ କାହିଁକି, ତାକୁ ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଯଦି ବା ସେମାନେ ୱାର୍କ ଇନ୍ ପ୍ରୋଗ୍ରେସର ଗୋଟେ ସଂକେତ ଦେଇଥାନ୍ତେ, ଆପଣ ଦେଖିଥିବେ ଅଧିକାଂଶ ଜାଗାରେ ଯେତେବେଳେ ରାସ୍ତାଘାଟ କାମ ହୁଏ ବା କୌଣସି ଘର କାର୍ଯ୍ୟ ହୁଏ ସରକାରୀ ସ୍ତରରେ, ତାହେଲେ ତାଙ୍କର ଗୋଟେ ରିବନ ବା ଫିତା ଗୋଟେ ବନ୍ଧା ହେଇଥାଏ ଏବଂ ସେଥିରେ ମଧ୍ୟ ଲେଖା ହେଇଥାଏ ୱାର୍କ ଇନ୍ ପ୍ରୋଗ୍ରେସ୍, ଯାହାକୁ ନେଇ ଲୋକମାନେ ଜାଣିପାରନ୍ତି। କିନ୍ତୁ ଏଠି କାହିଁକି ଲେଖାଯାଇନଥିଲା ତାକୁ ନେଇ ବଡ଼ ପ୍ରଶ୍ନ ହେବ। ଏଠି ଯେଉଁ ଠିକାଦାର ଅଛନ୍ତି ବା କଣ୍ଟ୍ରାକ୍ଟର ଅଛନ୍ତି ସେ କାହିଁକି ଲେଖିନଥିଲେ? ଏଇଭଳି ଯଦି ଅବହେଳା ଅବସ୍ଥାରେ ଯେଉଁଭଳି କାର୍ଯ୍ୟ କଲେ, ଅସାବଧାନତାକୁ ଅବଲମ୍ବନ କଲେ, ଯେଉଁଥିପାଇଁ କି ଗାଡ଼ି ଗୁଡ଼ିକ ଉପରେ ପାଚେରୀ ପଡ଼ି ରହିଛି ଏବଂ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସମସ୍ତ ଗାଡ଼ିର ଆଗ ସାମ୍ନା ଫ୍ରଣ୍ଟ ପଟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଓ ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ଗହଳି ଲାଗିଛି। କାହିଁକି ଏମିତି କେଉଁ ପରିସ୍ଥିତି ସୃଷ୍ଟି ହେଲା, କେଉଁ ପରିସ୍ଥିତି ପାଚେରୀ ଗୁଡ଼ିକ ଭାଙ୍ଗିଗଲା ଏବଂ ଇଏ ବିପଦ ସଂକୁଳ ଅବସ୍ଥାରେ ଥିଲା ଓ ଯେଉଁଠି ଏଠି ଯେଉଁ ଶ୍ରମିକମାନେ ଥିଲେ ବା ଲେବରମାନେ ଥିଲେ ସେମାନେ ଗଲେ କୁଆଡ଼େ, ତାକୁ ନେଇ ଏକ ପ୍ରକାର ତନାଘନା ଆରମ୍ଭ ହେଇଛି। ଏବଂ ଇଏ ସ୍ଥିତି ଆମେ ଦେଖାଉଥିଲୁ, ଇଏ ଖୋଦ୍ ସରକାରୀ ଯେଉଁ ଜାଗା ଅଛି ଟ୍ରେଜେରି ସେକ୍ସନ ବା ଆକାଉଣ୍ଟ ସେକ୍ସନ ତାର ପାଚେରୀ, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଯଦି ସରକାର ଏଭଳି ଯଦି କାର୍ଯ୍ୟ କରୁଛନ୍ତି ବା ଯେଉଁ ଟେଣ୍ଡର ଯେଉଁ ଠିକାଦାର ବା କଣ୍ଟ୍ରାକ୍ଟର କରିଥିଲେ ତାହେଲେ ସେ କାହିଁକି ନୋ ଅକ୍ସନ୍ ଲେଖାଇଥାନ୍ତେ ବା ୱାର୍କ ଇନ୍ ପ୍ରୋଗ୍ରେସ୍ ଲେଖିଲେନି କାହିଁକି, ଏଭଳି କାହିଁକି ଅବହେଳା କଲେ, ତାକୁ ନେଇ ଏକ ବଡ଼ ସାଧାରଣ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ ଭିଡ଼ିଓ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।